ମୋଦୀଙ୍କ ପାଇଁ ରକ୍ତରେ ଭିଜା ହାତ ଲେଖା ଚିଠି। ରକ୍ତରେ ଚିଠି ଲେଖିଲେ ଅଭିନେତା। ଅଭିନବ ଢଙ୍ଗରେ ନ୍ୟାୟ ଦାବି କଲେ ଅଭିନେତା ପ୍ରେମ କୁମାର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। କନ୍ନଡ ଅଭିନେତା ତଥା ଟେଲିଭିଜନ ରିଆଲିଟି ଶୋର ଜଜ୍ ପ୍ରେମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏକ ଚିଠି ଲେଖିଛନ୍ତି। ନିଜର ରକ୍ତକୁ ତତ୍ପରତା ଏବଂ ଉତ୍ସାହର ପ୍ରତୀକ ଭାବରେ ବ୍ୟବହାର କରି ଦୀର୍ଘ ଦିନ ଧରି ଚାଲି ଆସୁଥିବା କାଉଭି ଜଳ ବିବାଦରେ ନ୍ୟାୟ ଲୋଡ଼ିଛନ୍ତି। ପ୍ରେମ ଭାବପ୍ରବଣ ଚିଠିରେ ଜାରି ଜଳ ବିବାଦ ଏବଂ କର୍ଣ୍ଣାଟକବାସୀଙ୍କ ଉପରେ ଏହାର ପ୍ରଭାବକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ ଲେଖିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦୟାକରି ଆମର କାଉଭିଆର କର୍ଣ୍ଣାଟକ ପାଇଁ ନ୍ୟାୟ ଦିଅନ୍ତୁ। ଅତୀତରେ ପ୍ରେମ ସାମାଜିକ ତଥା ରାଜନୀତିରେ ସକ୍ରିୟ ଭାବରେ ଜଡ଼ିତ ରହି କୃଷକଙ୍କ କଲ୍ୟାଣ ପାଇଁ ଓକିଲାତି କରିଥିଲେ ଏବଂ କନ୍ନଡ ଭାଷାଭାଷୀ ସମ୍ପ୍ରଦାୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଦେଇଥିବା ଚିଠିକୁ କର୍ଣ୍ଣାଟକର ଲୋକଙ୍କ ଜୀବନ ଏବଂ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଥିବା ଏକ ସମସ୍ୟାର ସମାଧାନ ପାଇଁ ହୃଦୟରୁ ନିବେଦନ କରାଯାଇଛି। ନିଜ ରକ୍ତରେ ଏହି ଚିଠି ଲେଖିବାର ଅଭିନେତାଙ୍କ ନିଷ୍ପତ୍ତି ଜନସାଧାରଣ ତଥା ମନୋରଞ୍ଜନ ଶିଳ୍ପରେ ମିଶ୍ରିତ ପ୍ରତିକ୍ରିୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।